ଜୟ ଜଗନ୍ନାଥ। ସୁଦୀପ୍ତ ପଣ୍ଡା ମ୍ୟାଥ୍ ସାଇନ୍ସ କ୍ଲାସେସକୁ ସ୍ୱାଗତ। ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ ମାଧ୍ୟମାନ ନିର୍ଣ୍ଣୟ କରିବା କେମିତି ନା କେବଳ ଲବ୍ଧାଙ୍କ ଥିବ, ବାରମ୍ବାରତା ନଥିବ, ତାର ଆମେ ବାହାର କରିଥିଲେ ଏବଂ ବାରମ୍ବାରତା ବିତରଣୀ ସାରଣୀ ମଧ୍ୟ ଆମେ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ। ଆଜି ଆମେ ଦେଖିବା ମାଧ୍ୟମାନ ନିର୍ଣ୍ଣୟ କରିବା କେମିତି ନା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବା ତାକୁ ଆମେ କହିପାରିବା ସର୍ଟକଟ ମେଥଡ ଅର ଡେଭିଏସନ ମେଥଡରେ କେମିତି ବାରମ୍ବାରତା ନିର୍ଣ୍ଣୟ କରାଯାଉଛି। ମାଧ୍ୟମାନ ବାରମ୍ବାରତା ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ଏକ୍ଜାକ୍ଟଲି ଲାଷ୍ଟ ଭିଡ଼ିଓରେ ମୁଁ ଯୋଉ ଫିଗର ନେଇଥିଲି, ଆଜି ବି ସେଇ ଫିଗର ନେଇଛି। ଲବ୍ଧାଙ୍କ ଗୁଡ଼ିକ ସେଇଆ ଅଛି, ବାରମ୍ବାରତା ସେଇଆ ଅଛି। ଏଠି ଗୋଟେ ଟେବୁଲ ଅଛି, ବିଚ୍ୟୁତି ଟେବୁଲ, y ସମାନ x minus a, ବିଚ୍ୟୁତି, ତାପରେ ବାରମ୍ବାରତା ସମାନ fy, ତା ଦିଟାର ଗୁଣଫଳ fy। ଏବେ ଦେଖିବା, ଏଇ ଯୋଉ ଏ ନେଇଛନ୍ତି, ସେ ଏ ହଉଛି ଆରମ୍ଭ ବିନ୍ଦୁ ନେଇ କରିବା ହେଲା। ଆରମ୍ଭ ବିନ୍ଦୁ କଣ ନା ଏଇ ଲବ୍ଧାଙ୍କ ମାନଙ୍କ ଭିତରୁ ଏ ଆରମ୍ଭ ବିନ୍ଦୁ, ଏ ଲବ୍ଧାଙ୍କ ମାନଙ୍କ ଭିତରୁ ଯେକୌଣସି ଗୋଟେ ସୁଇଟେବୁଲ ଆରମ୍ଭ ବିନ୍ଦୁ ନେଇପାରିବ କିମ୍ବା ତମେ ଆଉଟ ଅଫ ଲବ୍ଧାଙ୍କ ଆରମ୍ଭ ବିନ୍ଦୁ ନେଇପାରିବ। ଯାହାକୁ ଆରମ୍ଭ ବିନ୍ଦୁ ନେଲେ ବି ଲବ୍ଧାଙ୍କ ଭିତରୁ କୌଣସି ଆନ୍ସର କୌଣସି ଭୁଲ ବାହାରିବାର ନାହିଁ। ତେଣୁ ଆରମ୍ଭ ବିନ୍ଦୁ ଆମେ ଯାହାକୁ ପାରିବା ମେନସନ କରିପାରିବା। କିନ୍ତୁ ଗୋଟେ କଥା ମନେ ରଖିବ ପିଲାମାନେ, ଆମେ ଏମିତି ଗୋଟେ ଆରମ୍ଭ ବିନ୍ଦୁ ନଉଥିବା, ଆମକୁ ଫିଗରଟା ଟିକେ ଛୋଟ ଆସୁଥିବ, ବେଶୀ ଗୁଣ ମିଶ୍ରଣ ଆସୁନଥିବ, ତାହେଲେ ଆମେ ଦେଖିବା କରିବା ଆମକୁ ସୁବିଧା ଟିକେ ଲାଗିବ। ତ ଦେଖ ପିଲାମାନେ, ମୁଁ ସପୋଜ ଏଠି ଆରମ୍ଭ ବିନ୍ଦୁ ଦେଇଛି 70, ଏ ସମାନ 70। ଏବେ ଦେଖିବା, ଏଇଠି ତ ଦେଖ ଆମେ ଲବ୍ଧାଙ୍କ ଅଛି, ବାରମ୍ବାରତା ଅଛି। ଏବେ ବିଚ୍ୟୁତି ଟେବୁଲକୁ ଯିବା। ବିଚ୍ୟୁତି ଟେବୁଲ ଯେତେବେଳେ ଆମେ ଯିବା, ଏଠୁ ବିଚ୍ୟୁତି ୱାଇ ବାହାର କରିବା ବା ନିର୍ଣ୍ଣୟ କରିବା, ସେତେବେଳେ ସବୁବେଳେ ମନେ ରଖିବ ପିଲାମାନେ, ଏଇ ଏ ଟାକୁ ତମେ ସବୁବେଳେ ଲବ୍ଧାଙ୍କରୁ ବାର ଯୋଉ କଣ ଆରମ୍ଭ ବିନ୍ଦୁକୁ ମାଇନସ କରିବ, କେବେ ଉଲ୍ଟା କରିବନି। ଆରମ୍ଭ ବିନ୍ଦୁରୁ ଯଦି ଲବ୍ଧାଙ୍କ ମାଇନସ କରିବ, ତାହେଲେ ସବୁ ଭୁଲ ରେଜଲ୍ଟ ଆସିବ। ତେଣୁ ସେଇଟାକୁ ଲକ୍ଷ୍ୟ କରିବ। ଦେଖ, ତାହେଲେ ଆମେ ଆରମ୍ଭ ବିନ୍ଦୁ ନେଇଛନ୍ତି 70। ଇଏ ଫିଗର ଅଛି ଆମ ଲବ୍ଧାଙ୍କ 55, 55 ମାଇନସ 70 ସମାନ ମାଇନସ 15। ତାପରେ ଆମେ ପାଇଗଲେ ମାଇନସ 5, 0, ଏଟା ମିଳିଗଲା 0। ତାପରେ ଆମେ ପାଇଗଲେ ଏଠି ପ୍ଲସ୍ 5 ଏବଂ ପ୍ଲସ୍ 10। ଇଏ ଆମେ ପାଇଗଲେ ବିଚ୍ୟୁତି। ଦେଖ, 55 ମାଇନସ୍ 70 ସମାନ ମାଇନସ୍ 15, 65 ମାଇନସ୍ 70 ସମାନ ମାଇନସ୍ 5, 70 ମାଇନସ୍ 70 ସମାନ 0, 75 ମାଇନସ୍ 70 ସମାନ ପ୍ଲସ୍ 5 ଆଉ 80 ମାଇନସ୍ 70 ସମାନ ପ୍ଲସ୍ 10। ଇଏ ଆମେ ପାଇଗଲେ ବିଚ୍ୟୁତି ବା ୱାଇ ଟେବୁଲର ସୂଚକାଙ୍କ ଗୁଡା ସବୁ ପାଇଗଲେ। ଏବେ ଦେଖିବା ବିଚ୍ୟୁତି ଆଉ ବାରମ୍ବାରତା, ଏ ଦିଟାର ଗୁଣଫଳ। ତାମାନେ ବାରମ୍ବାରତା 4 15 minus 4 into plus 4 into minus 15 is equal to ଆମେ ପାଇଗଲେ ମାଇନସ୍ 60 ମାଇନସ୍ 10 0 ପ୍ଲସ୍ 20 ପ୍ଲସ୍ 20। ଏବେ ଦେଖିବା, ଏ ମାଇନସ୍ ଫିଗର ଦିଟାକୁ ଆମେ ଟୋଟାଲିଂ କରିଦେବା। ତାହେଲେ ଆମେ ପାଇଗଲେ, ଏଟା କେତେ ପାଇଗଲେ ନା ମାଇନସ୍ 70। ଏ ଦିଟାକୁ ଆମେ ଟୋଟାଲିଂ କରିଦେବା, ପାଇଗଲେ ପ୍ଲସ୍ 40। ତାହେଲେ ଏବେ ଆମେ ବାହାର କରିବା ସମେସନ, ଏଇ ଟେବୁଲଟାରେ ବାହାର କରିବା summation F Y. Summation F Y ତାମାନେ ଯୋଉ ବିଚ୍ୟୁତି ବା ବାରମ୍ବାରତାର ଯୋଉ ଗୁଣଫଳ ବାହାରିଛି, ତାର ସମଷ୍ଟିଟା ବାହାର କରିବା। ତମ ସମଷ୍ଟି ଆମେ କେତେ ପାଇଲେ? ମାଇନସ୍ 70 ପ୍ଲସ୍ 40 ସମାନ ମାଇନସ୍ 30 ହେଲେ। ଏଠି ଏବେ ଆମେ ପାଇବା ବାରମ୍ବାରତା। ବାରମ୍ବାରତାର ଟୋଟାଲିଂଟା ବାହାର କରିବା ବା ତାର ସମଷ୍ଟିଟା ବାହାର କରିବା। ସମେସନ ଏଫ ସମାନ କେତେ ନା 15। ଏବେ ଆମେ ଆସିବା କଣ ନା ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମାନ ଏମ୍ is equal to କେତେବେଳେ ନା ଯେତେବେଳେ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ଆରମ୍ଭ ବିନ୍ଦୁ ନେଇ ଯେତେବେଳେ ଆମେ କଣ କରିବା ନା ମାଧ୍ୟମ ନିର୍ଣ୍ଣୟ କରିବା, ସେତେବେଳେ ତ m is equal to a plus summation fi by summation f। ସବୁବେଳେ ଯୋଉଟା ଦେଖ, ଏଟାରେ ଏ ସୂତ୍ରଟା ମନେ ରଖିବା ପାଇଁ ବହୁତ ସହଜ। ଯୋଉଟା ତମେ ଯୋଉ ଆରମ୍ଭ ବିନ୍ଦୁ ମାଇନସ କରିଛ, ତମେ ସେଇଟାକୁ ଆଗେ ପ୍ଲସ୍ କରିଦବ, ତାହେଲେ ତମେ ପାଇଯିବ ରେଜଲ୍ଟ। ଏବେ ଦେଖିବା, ଆରମ୍ଭ ବିନ୍ଦୁ ଆମେ ନେଇଛନ୍ତି କେତେ? 70 plus summation fi। Summation fi ହେଲା ମାଇନସ୍ 30 ବାଇ ସମେସନ ଏଫ ହେଲା 15।
ତାହେଲେ ଏବେ କେତେ ପାଇଗଲେ ନା ସମାନ 70 ମାଇନସ୍ 2 ସମାନ 68। ଆମେ ଏବେ ରେଜଲ୍ଟ ପାଇଗଲେ। ତାହେଲେ ମାଧ୍ୟମାନ ଆମର କେତେ ବାହାରିଲା ନା ସଂକ୍ଷିପ୍ତ ପ୍ରଣାଳୀରେ ଆମେ ସମାନ ଯୋଉଟା ଲାଷ୍ଟ ଭିଡିଓରେ ଆମେ କରିଥିଲେ, ସେଇ ଏକ୍ଜାକ୍ଟ ସେଇ ଟେବୁଲର ଆମେ ଏଥିରେ ବେଶୀ ଗୁଣାଗୁଣି ହେଲାନି, ସର୍ଟକଟରେ ବାହାରିଗଲା। ତାହେଲେ ଇଏ ଥିଲା ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଆଉ ଗୋଟେ ପିଲା, ତମେ ମନ ଭିତରେ ପ୍ରଶ୍ନ ଆସୁଥିବ, ଯଦି ଆମେ ଆରମ୍ଭ ବିନ୍ଦୁ 70 ନ ନେଇକି ଅନ୍ୟ ଗୋଟେ ନେବା, ହୁଏତ ରେଜଲ୍ଟ ଠିକ ହବ କି ଭୁଲ ହବ। ତେଣୁ ମୁଁ ବର୍ତ୍ତମାନ ଆଉ ଗୋଟେ ଟ୍ରାଏଲ ନେଉଛି, ଦେଖିବା ଆରମ୍ଭ ବିନ୍ଦୁ ଅଲଗା ନେଇକି ଆମେ କଲେ କଣ ରେଜଲ୍ଟ ହଉଛି। ଏବେ ଦେଖିବା, ମୁଁ ଆଉ ଗୋଟେ ଆରମ୍ଭ ବିନ୍ଦୁ ନେଇଛି, ଯୋଉଟା କି ଲବ୍ଧାଙ୍କ ଭିତରୁ ନୁହେଁ, ଲବ୍ଧାଙ୍କ ବାହାରୁ ନେଇଛି। 60 ନେଇଛି ଆରମ୍ଭ ବିନ୍ଦୁ 60। ଏବେ 60 ଆରମ୍ଭ ବିନ୍ଦୁକୁ ନେଇକି ପୁନର୍ବାର ଆମେ ସେଇ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ଆରମ୍ଭ କରିବା ବା ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଏବେ ଦେଖିବା, ଆରମ୍ଭ ବିନ୍ଦୁ ଦେଖ 60, ତାହେଲେ 55 ମାଇନସ୍ 60 ସମାନ ମାଇନସ୍ 5, 60 65 ମାଇନସ୍ 60 ସମାନ ପ୍ଲସ୍ 5। ତେଣୁ ଏମିତି ଆମେ ବାହାର କରିଦେଲି। ମୁଁ ଟୋଟାଲ ସବୁ ବାହାର କଲି, ବିଚ୍ୟୁତିଟା ବାହାର କଲି। ଏବେ ବିଚ୍ୟୁତି ଆଉ ବାରମ୍ବାରତାର ଗୁଣଫଳ ବାହାର କଲି। ତେଣୁ ଏଥିରୁ ଆମେ ଦେଖିଲେ, ବର୍ତ୍ତମାନ ପାଇଲେ ଆମେ ଏଇଟା ପ୍ଲସରେ ଆସିଲା, ଏଇଟା ଗୋଟେ ମାଇନସରେ ଆସିଲା। ତେଣୁ ଆର ଟୋଟାଲିଂ ବାହାର କଲେ ବା ସମେସନ ଏଫ ସମାନ କେତେ ହେଲା ଯେ 120। କେତେ ଆସିଲା ନା ପ୍ଲସ୍ 120। ତାହେଲେ ଏବେ ଆମେ ସେଇ ସମାନ ଭ୍ୟାଲୁକୁ ନେଇକି ଆମେ ସେଇ ସୂତ୍ରରେ ବସେଇବା ବା ମାଧ୍ୟମ ସୂତ୍ରରେ ବସେଇବା। ତାହେଲେ ଏଟା A plus summation F I by summation F। A ହେଲା ଏଠି କେତେ ନା 60, ପ୍ଲସ୍ ସମେସନ ଏଫ I ହେଲା 120 ବାଇ ସମେସନ ଏଫ ହେଲା 15। ତାହେଲେ ଏବେ କେତେ ପାଇଲେ ନା 60 ପ୍ଲସ୍ 8 ସମାନ 68। 15କୁ ଆମେ 120ରେ ଡିଭାଇଡ କଲେ ପାଇବା 8 ପାଇବା। ତେଣୁ ଇଏ ବି ସମାନ ଆସିଲା। ତେଣୁ ଏଥିରୁ ପିଲାମାନେ କଣ ଜାଣିପାରିଲ ଯେ ଆରମ୍ଭ ବିନ୍ଦୁ ଆମେ ଯାହା ନବା, ଆଇଦର ଲବ୍ଧାଙ୍କ ଭିତରୁ ନବା ସୁଇଟେବୁଲ ଲବ୍ଧାଙ୍କ ଦେଇକି କିମ୍ବା ଲବ୍ଧାଙ୍କ ବାହାରୁ ନେଲେ, ଯାହା ବି ହେଲେ ଆମକୁ ଆନ୍ସର ଏକ୍ଜାକ୍ଟ ସେମ୍ ଆସିବ। ଆଉ ଗୋଟେ କଥା ମନେ ରଖିବା। ତାହେଲେ ଆମେ ଏବେ ଚିନ୍ତା କରିବା ଯେ କୋଉ ଆରମ୍ଭ ବିନ୍ଦୁଟା ନେଲେ ଆମକୁ ଠିକ ଠାକ ଲାଗିବ ବା ଆମେ ସୁରୁଖୁରୁରେ କରିପାରିବା କ୍ୱେଶ୍ଚନର ଆନ୍ସରଟା। ନା ଦେଖ ପିଲାମାନେ, ଯୋଉ ପ୍ରଥମେ ଯୋଉଟା ଆମେ ନେଇଥିଲେ, ତା ଦେହରେ ଗୋଟେ ଫିଗର ଗୁଡା ଆସୁଥିଲା, ସବୁ ଛୋଟ ଛୋଟ ଫିଗର ଆସୁଥିଲା, ତେଣୁ ଆମକୁ ଖୁବ ସୁବିଧା ହଉଥିଲା। କିନ୍ତୁ ଏବେ ଯେତେବେଳେ ନେଲି, 60 ନେଲି, ଏ ଫିଗରଟା ଟିକେ ବଢିଗଲା। ତେଣୁ ଯେତେ ଆମେ ଚେଷ୍ଟା କରିବା, ଆରମ୍ଭ ବିନ୍ଦୁ ଯେତେ ଗୋଟେ ଏମିତି ଗୋଟେ ଭ୍ୟାଲୁ ନଉଥିବା ଯୋଉଟା କି ଆମକୁ ଏଇ ଫିଗର ଗୁଣନ ମିଶାଣ ଏଗୁଡା ସବୁ ଟିକେ ଛୋଟ ଆସୁଥିବ, ତେଣୁ ଆମକୁ କାଲକୁଲେସନ କରିବା ପାଇଁ ସୁବିଧା ହବ। ଇଏ ଥିଲା କଣ ଯେ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କେମିତି ନା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ଏବେ ଆମେ ନେକ୍ସଟ ଯିବା, ଯୋଉ ଆମେ ଏ, ବି, ସି ତିନୋଟି ଯୋଉ ବିଭାଗ ପଢିଥିଲେ, ପ୍ରଥମେ କହୁଥିଲେ କଣ, ମାଧ୍ୟମାନ ଆମେ କେବଳ ଲବ୍ଧାଙ୍କ ଥିବ, ବାରମ୍ବାରତା ନଥିବ ସରଣୀରେ ବାହାର କରୁଥିଲେ ମାଧ୍ୟମାନ। ତାପରେ ଆମେ ପଢିଲେ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସେକେଣ୍ଡ। ଏଇଟା ହଉଛି ସେଇ ସେକେଣ୍ଡ ବି ପାର୍ଟର ଆମେ ଷ୍ଟେପ ଯୋଉ ସର୍ଟକଟ ମେଥଡ ବା ଡେଭିଏସନ ମେଥଡ। ଏବେ ଆମେ ଦେଖିବା କଣ, ଯୋଉଟା ସମ୍ଭାଗ ଥିବ ବା ଭାଗ ବିଭକ୍ତି ଏବଂ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଚାଲ ଏବେ ଦେଖିବା ନେକ୍ସଟଟା କଣ କରିବା। ଏବେ ଦେଖିବା ଭାଗ ବିଭକ୍ତି ବାରମ୍ବାରତା ବିତରଣୀ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, ଭାଗ ବିଭକ୍ତି କହିବା ବା ସମ୍ଭାଗ କହିବା ଏକା। କଣ ନା ଏଠି ଯେତେ ସମ୍ଭାଗ କହୁଛନ୍ତି, ଆମେ ଗୋଟେ ଦେଖୁଛନ୍ତି ଗୋଟେ ଟ୍ରେନ ଚାଲିଛି, ଗୋଟେ ଟ୍ରେନ। ଟ୍ରେନ ଅର୍ଥ ଏଟା 0ରୁ 10, 0ରୁ 10 ମଧ୍ୟରେ ଯେତେ ଲବ୍ଧାଙ୍କ ସବୁ ରହିଛନ୍ତି ତାର ବାରମ୍ବାରତାକୁ ଆମେ 4 ଲେଖୁଛନ୍ତି। 10ରୁ 20 ଭିତରେ ଯେତେ ଲବ୍ଧାଙ୍କ ରହିଛି ତାର ବାରମ୍ବାରତାକୁ ଆମେ 2 ଲେଖୁଛନ୍ତି। 20ରୁ 30 ଭିତରେ ଯେତେ ଲବ୍ଧାଙ୍କ ରହିଛନ୍ତି ତାର ବାରମ୍ବାରତାକୁ 3। ତେଣୁ ଏମିତି କରିକି ଆମେ ସମ୍ଭାଗ କରାଯାଏ। ସମ୍ଭାଗ କଲା ପରେ ତାର ବାରମ୍ବାରତା ଯେତିକି ଥାଏ ଲେଖାଯାଏ। ଏବେ ଦେଖ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତ୍ୟେକ ସମ୍ଭାଗର ଦେଖ, ପ୍ରତ୍ୟେକ ସମ୍ଭାଗର ଗୋଟେ ରହୁଛି ନିମ୍ନ ସୀମା, ଗୋଟେ ରହୁଛି ଉର୍ଦ୍ଧ୍ୱ ସୀମା, ବା ଏଟାକୁ ଆମେ କହିବା ଲୋଅର ଲିମିଟ, ଏଟା ହେଲା ଅପର ଲିମିଟ। ଏବଂ ଦେଖ, ଦ୍ୱିତୀୟ ସମ୍ଭାଗକୁ ଆମେ ଆସିବା। ଦ୍ୱିତୀୟ ସମ୍ଭାଗରେ ଲୋଅର ଲିମିଟ 10, ଅପର ଲିମିଟ ହେଲା 20। ତେଣୁ ସବୁବେଳେ ମନେ ରଖ, ଏପଟ ସାଇଡ, ଲେଫ୍ଟ ସାଇଡଟା ସବୁବେଳେ ସମ୍ଭାଗର ଲୋଅର ଲିମିଟଟାକୁ ବୁଝେ। ସେମିତି ଯେ ମାନେ ବର୍ତ୍ତମାନ ଯୋଉ ଟେବୁଲ ଦେଖୁଛନ୍ତି ତାର ଯୋଉ ଲେଫ୍ଟ ସାଇଡ ସମ୍ଭାଗ ବା ଲେଫ୍ଟ ସମ୍ଭାଗର ଲେଫ୍ଟ ସାଇଡ ଟା ଆମକୁ ଲୋଅର ଲିମିଟ ବା ନିମ୍ନ ସୀମା ସୂଚଉଛି। ବେଳେ ବେଳେ ଆମେ ସମ୍ଭାଗ ଓଲଟା କରିପାରନ୍ତି, 50ରୁ 40, 40ରୁ 30, 30ରୁ 20, ଏମିତି ବି ହେଇଯାଇପାରେ। ତେଣୁ ବର୍ତ୍ତମାନ ସଂଭାଗରେ ଏଇଟା ହେଲା ନିମ୍ନ ସୀମା, ଏଇଟା ହେଲା ଉର୍ଦ୍ଧ୍ୱ ସୀମା, ମନେ ରଖିବ। ତାହେଲେ ଏବେ ଆମେ ଦେଖିଲେ ସଂଭାଗ ସବୁ ଠିକ ଠାକ ହେଇଛି, ହେଇଗଲା, ବାରମ୍ବାରତା ଅଛି। ତାହେଲେ ଆମେ କେମିତି ଆର ମାଧ୍ୟମାନ ନିର୍ଣ୍ଣୟ କରିବା? ତାହେଲେ ପ୍ରଥମେ ଆକୁ ମାଧ୍ୟମ ନିର୍ଣ୍ଣୟ କରିବା ପୂର୍ବରୁ ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। ତାହେଲେ ମଧ୍ୟବିନ୍ଦୁ କେମିତି ବାହାରେ ନା ଲୋଅର ଲିମିଟ ସବୁବେଳେ ମନେ ରଖିଥିବା। ମଧ୍ୟବିନ୍ଦୁ ୱାଇ, ୱାଇ କେମିତି ବାହାରେ ନା L1 plus L2 by 2। ମୁଁ ବି ଏଠି ଲେଖିଦେଇଛି ୱାଇ। ସେଠି ଦେଖ, ଆମେ ନେକ୍ସଟ ଚାପ୍ଟରରେ ଆମେ ଦେଖୁଥିଲେ, ସେଠି ବି ଆମେ ୱାଇ ନେଇଥିଲେ, ସେଠି ୱାଇ ନେଇଥିଲେ ବିଚ୍ୟୁତି, ସେଠି ୱାଇ ନେଇଥିଲେ ବିଚ୍ୟୁତି, କିନ୍ତୁ ଏଠି ୱାଇ ନେଇଛନ୍ତି ଆମେ ସଂଭାଗର ମଧ୍ୟବିନ୍ଦୁ। ତାହେଲେ ଏଠି ସଂଭାଗର ମଧ୍ୟବିନ୍ଦୁ ବାହାରୁଛି କେମିତି? Lower limit plus upper limit by 2। ତେଣୁ L1 plus L2 by 2। ତାହେଲେ ଏଠି ଆମେ ୱାଇ ର ମୂଲ୍ୟ ଯଦି ବାହାର କରିବା କେତେ ପ୍ରଥମ ସଂଭାଗରେ ନା 0 plus 10 by 2 ସମାନ 10 by 2 is equal to 5। ତାହେଲେ ସେଇଟା ଆମେ ଯଦି ବାହାର କରିବା, ସବୁଗୁଡ଼ାର ସଂଭାଗର ମଧ୍ୟବିନ୍ଦୁ ହେଲା 5, ଏଠି ହେଲା 15, 25, 35, 45। ଇଏ ହେଇଗଲା ସଂଭାଗର ମଧ୍ୟବିନ୍ଦୁ। ତାପରେ ଆମେ କଣ କରିବା ନା ନେକ୍ସଟ ଟେବୁଲରେ ଆମେ କଣ କରିବା? ବାରମ୍ବାରତା ଇଣ୍ଟୁ ସଂଭାଗର ମଧ୍ୟବିନ୍ଦୁ। ତାମାନେ ଏଠି ବି ଆମେ ଲେଖିବା ଏଫ I, କିନ୍ତୁ ଏଠି ୱାଇ ସବୁବେଳେ କାହାକୁ ଶୋ କରୁଛି ନା ୱାଇ ସଂଭାଗର ମଧ୍ୟବିନ୍ଦୁକୁ ଶୋ କରୁଛି। ତାହେଲେ ଏଠି ଆମେ ବାହାର କଲେ କେତେ? 5 20, 15 ଦୁନି 30, 25 ତିରି 75, ଏଟା ହେଲା 5 ପଞ୍ଚା 25, 5 ନେଲା 3, 5 3 15, 3 18, 185, ଇଏ ହେଲା 90। ତାହେଲେ ଇଏ ଆମେ ପାଇଗଲେ ଫିଗର। ଏବେ ବାହାର କରିବା ତାର ସମେସନ ବା ତାର ସମଷ୍ଟି ବାହାର କରିଦେବା। Summation F Y is equal to କେତେ ନା ସମଷ୍ଟି ବାହାର କଲେ 5 5 10, 10, 9 8 17, 17 7 24, 3 27, 2 29, 30, 0 ହେଲା 3, 3 1 4। ତାହେଲେ ଆମେ ପାଇଗଲେ ସମେସନ ଏଫ I ପାଇଗଲେ କେତେ ନା 400। ଏବେ ସମେସନ ଏଫ ବାହାର କରିବା କେତେ ନା ସମେସନ ଏଫ ବାହାରିଗଲା କେତେ? 4 2 6 3 9 5 14 2 16, 16। ତାହେଲେ ଏବେ ଆମେ ଯଦି ବାହାର କରିବା ମାଧ୍ୟମାନ ବା ମିନ୍ ସମାନ କେତେ ନା ସେଇ ଏକା କଥା, summation F I by summation F। ତ ସମେସନ ଏଫ I କେତେ ପାଇଛନ୍ତି ନା 400 ବାଇ 16। ତ ଏଇଟା ହେଲା ବାହାରିଲା ତାର ମାଧ୍ୟମାନ। 16 ଦୁନି 32, 8 0 80, 16 ପଞ୍ଚା 80। ତାହେଲେ ଏବେ ଆମେ କେତେ ପାଇଲେ ନା ଏଇ ଯୋଉ ଭାଗ ବିଭକ୍ତି ବାରମ୍ବାରତା ବିତରଣ ସାରଣୀ ନେଇ ଏବେ ଯୋଉ ଟେବୁଲଟାର ଆମେ ବାହାର କରିଥିଲେ, ଯୋଉ ଲବ୍ଧାଙ୍କ ଗୁଡ଼ିକ ନେଇଥିଲେ ବା ସଂଭାଗ ନେଇଥିଲେ, ତାର ବାରମ୍ବାରତା ବାହାରିଲା 25। ଏବେ ପିଲାମାନେ କହିଦଉଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ତାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ବଜେଇଦେବ ଆଉ ଅଲ୍ ନୋଟିଫିକେସନ କ୍ଲିକ୍ କରିବ। କାରଣ ତମମାନଙ୍କର ଯେତେ ଭ୍ୟୁଜ ଆସିବ, ମୋର ଆଗ୍ରହ ସେତେ ବଢିବ ଏବଂ ମୁଁ ନେକ୍ସଟ ନେକ୍ସଟ ଭିଡ଼ିଓ ଗୁଡ଼ିକ ଶୀଘ୍ର ଶୀଘ୍ର ପ୍ରସ୍ତୁତ କରି ଦେଇପାରିବି।